ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଉ ଆଶା କରୁଛି ଯେ ସମସ୍ତେ ବହୁତ ଭଲରେ ଥିବେ ବୋଲି। And a very good morning to everyone. ଆଉ ଏବେ ହେଇଛି ସକାଳ 9। ଆଜି ଉଠୁ ଉଠୁ ବହୁତ ଲେଟ୍ ହେଇଗଲାଣି। ମୋର ଦେହଟା ବି ଟିକେ ଭଲ ଲାଗୁନି, କାହିଁକିନା ଆମେ ପରଦିନ ମମିକୁ ନେଇକି ଟିକେ ଯାଇଥିଲୁ ଗୋଟେ ରିମାଟୋଲୋଜି ହସ୍ପିଟାଲକୁ। ଆପଣମାନେ ଜାଣିଥିବେ, ମୁଁ ସେ ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କ ସାଙ୍ଗରେ। ତ ପରଦିନ ମମିକୁ ଯେଉଁ ନେଇକି ଯାଇଥିଲୁ, ସେଦିନ ଆମକୁ ଜର୍ଣ୍ଣିଟା ବହୁତ କଷ୍ଟଦାୟକ ଲାଗିଲା, କାହିଁକିନା ଏତେ ଟ୍ରାଫିକ୍। ଆଉ ତାପରେ ମମି ପୁଣି ଖାଲି ପେଟରେ ବି ଯାଇଥିଲା, ତାର କିଛି ଟେଷ୍ଟ ବଗେରା କରିବାର ଥିଲା ହସ୍ପିଟାଲରେ। ତ ଅଲମୋଷ୍ଟ ପୁରା ସକାଳଠୁ ଖାଲି ପେଟରେ ସେ ରହିଗଲା 12ଟା 1 ଯାଏଁ। ତାପରେ ଯାଇକି ସେଠି ଲଞ୍ଚ ଟିକେ କଲା। ବାକି ବାହାରର ଖାଦ୍ୟ ତ ତାକୁ ପୋଷାଏନି। ଆଉ ଆପଣମାନେ ଜାଣିଥିବେ ସାଉଥ୍ ଇଣ୍ଡିଆନ୍ ମାନେ କେମିତି ପୁରା ଟାଣ ଟାଣ ଭାତ ଖାଆନ୍ତି ସେମାନେ। ତ ସେ ଜିନିଷଟା ତାକୁ ବିଲକୁଲ ଡାଇଜେଷ୍ଟ ହୁଏନି। ତ ସେଠି ଯେଉଁ ସେ ଖାଇଦେଲା ଟିକେ ମାନେ ଭାତ, ଅରୁଆ ଟାଇପ୍ର ଭାତ, ତାକୁ ପୁରା ବହୁତ ସିଭିଅର୍ ଗ୍ୟାସ୍ ହେଇଗଲା। ଆଉ ଘରକୁ ଆସିଲା ପରେ ତ ତାର ଦେହ ହଠାତ୍ ବହୁତ ଖରାପ ହେଇଗଲା ରାତିରେ। ଆଉ ଟ୍ରାଭେଲଟା ଆମକୁ ଏଥିପାଇଁ ଏତେ ବାଧିଲା, ଟ୍ରାଫିକ୍ ତ ଯାହା ଥିଲା ଥିଲା ମାନେ ଟାଉନ୍ ଭିତରେ, ବାକି ଶମଶାବାଦ ଏୟାରପୋର୍ଟ ପାଖରୁ ଅଲମୋଷ୍ଟ 2 କିଲୋମିଟର ରାସ୍ତାଟା ଆମକୁ ପାର କରିବା ପାଇଁ 1 ଆୱାର ଲାଗିଗଲା। ଏତେ ଟ୍ରାଫିକ୍ ଥିବ, ଆପଣମାନେ ଭାବନ୍ତୁ, ବହୁତ ମାନେ ଇରିଟେଟ୍ ଲାଗୁଥିଲା। ତ ତାପରେ ଘରକୁ ଆସିଲା ପରେ ମମିକୁ ମାନେ ଆସିକି ମୁଁ ତ ପଖାଳ ବନେଇ ଦେଇକି ରଖି ଯାଇଥିଲି, କାହିଁକିନା ମୁଁ ଜାଣିଛି ତାକୁ ବାହାରର ଖାଦ୍ୟ ସୁଟ୍ କରେନି, ତାକୁ ଯେହେତୁ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଆସିକି ସେ ପଖାଳ ଖାଇଦେଲା ଇଭିନିଂରେ, ସେ ଯାଏଁ ଠିକ୍ଠାକ୍ ଥିଲା। ବାସ୍ ତାକୁ ଟିକେ ମାନେ ଜର୍ଣ୍ଣି ଯେହେତୁ କରିକି ଆସିଥିଲା, ଟିକେ ଅନଇଜ୍ ଲାଗୁଥିଲା। ବାକି ରାତି 11ଟା ବେଳକୁ ତାର ଏତେ ସିଭିଅର୍ ଗ୍ୟାସ୍ ହେଇଗଲା ଯେ ବାଥରୁମ୍ ଯାଇଥିଲା, ମୁଣ୍ଡ ବହୁତ ଜୋରେ ବୁଲେଇଦେଲା, ବାଥରୁମ୍ରେ ପଡ଼ିଗଲା ସେ। ତାପରେ ତାକୁ ଟିକେ ଭୋମିଟିଂ ହେଇଗଲା। ତାପରେ ଭୋମିଟିଂ ହେଲା ପରେ ଆସିକି ସେ ଶୋଇଥିଲା ଟିକେ। ପୁଣି ରାତି 1 ବେଳେ ଆଉ ଥରେ ଭୋମିଟିଂ ହେଲା, ଯାହା ବି ଖାଇଥିଲା ସବୁ ବାନ୍ତି ହେଇକି ବାହାରିଗଲା ତାର। ତ ରାତି ସାରା ନା ସିଏ ଶୋଇଛି ନା ଆମେମାନେ ବି କେହି ଶୋଇଛୁ। ଆଉ ତାର ମାନେ ହାତର ଜଏଣ୍ଟ ଆଉ ଗୋଡ଼ ଗୁଡ଼ାକ ବହୁତ ଜୋରେ ପେନ୍ ବି ହେଉଥିଲା, କାହିଁକିନା ମେଡ଼ିସିନଟା ଠିକ୍ ଟାଇମ୍ରେ ବି ସିଏ ଖାଇପାରିନଥିଲା, ଯେହେତୁ ଖାଲି ପେଟରେ ଥିଲା ଟେଷ୍ଟ ପାଇଁକି। ତ ସେଥିପାଇଁ ଆସିକି ଇଭିନିଂରେ ହିଁ ସେ ମେଡ଼ିସିନ ଖାଇଲା। ତ ପେନ୍ ବି ବହୁତ ଜୋରେ ହେଉଥିଲା। ତ ରାତି ସାରା ନା ସିଏ ଶୋଇଲା ନା ଆମେମାନେ ଶୋଇଲୁ। ତ ସେଥିପାଇଁ କାଲି ବି ମୁଁ କିଛି ବ୍ଲଗ୍ ଆଉ ସୁଟ୍ କରିନି ଆପଣମାନଙ୍କ ପାଇଁକି। ଆଉ ପହରଦିନ ରାତି ପୁରା ଆମେମାନେ ଅନିଦ୍ରା ଥିଲୁ। ତାପରେ କାଲି ଟିକେ ମାନେ ଖାଇବା ପିଇବା ମୁଁ ଘରେ ବନେଇକି ଦେଲି ତାକୁ, ପୁରା ମାନେ ସନ୍ତୁଳା ଫନ୍ତୁଳା ଟାଇପ୍ର। ଭଲସେ ଖାଇ ପିଇକି ଟିକେ ରେଷ୍ଟ ନେଲା ପରେ ଆଜି ତାକୁ ଟିକେ ଭଲ ଲାଗୁଛି। ଆଉ କାଲି ରାତିରେ ଆମେମାନେ ଟିକେ ଭଲସେ ଶୋଇଛୁ ବି। ପହରଦିନ ରାତି ଯାକ ପୁରା ଅନିଦ୍ରା ଥିଲୁ ସମସ୍ତେ, କେହି ବି ଶୋଇନୁ। ତ କାଲି ରାତିରେ ଟିକେ ଭଲସେ ଶୋଇଛୁ। ସେଥିପାଇଁ ଆଜି ସକାଳୁ ଉଠୁ ଉଠୁ ବହୁତ ଲେଟ୍ ହେଇଗଲାଣି। ଆଉ ବାକି କାଲି ରାତିରେ ମାନେ ସନ୍ଧ୍ୟାରେ ଯେହେତୁ ମମିର ଦେହ ଭଲ ନଥିଲା, ତ ମୁଁ ଆଉ କିଛି ଆମ ପାଇଁକି ବନେଇଲିନି ଡିନର୍। ବାକି ମମି ପାଇଁକି ଟିକେ ଭଜା ଭଜି ବନେଇଦେଲି, ସେ ଟିକେ ଖାଇଦେଲା। ଆଉ ମୋର ହଜବେଣ୍ଡ ବାହାରୁ ଡିନର୍ ନେଇ ଆସିଲା, ଆମେ ମାନେ କରିଦେଲୁ। ଆଉ କରିକି ମମିକୁ କାଲି ଟିକେ ସନ୍ଧ୍ୟାରୁ ବେଟର୍ ଲାଗୁଥିଲା, ତ ସିଏ ଶୋଇପଡ଼ିଲା ରାତିରେ ଭଲସେ। ତ ସେଥିପାଇଁ ଆମେମାନେ ବି ଭଲସେ ପୁରା ଶୋଇଗଲୁ ଆରାମସେ। ଆଉ ସେଥିପାଇଁ ଆଜି ସକାଳେ ଉଠୁ ଉଠୁ ପୁରା 8ଟା ଖଣ୍ଡେ ହେଇଗଲା, 8 କି 8:30 ହେଇଗଲା। ମୁଁ ମୋର ହଜବେଣ୍ଡକୁ ବ୍ରେକଫାଷ୍ଟ ଦେଇଦେଲି, ପଳେଇଲେ ସିଏ। ଆଉ ଏବେ ମାନେ ବାଜିଛି ମର୍ଣ୍ଣିଂ 9 ଓ କ୍ଲକ୍। ଆଉ ମୁଁ ସେଥିପାଇଁ ଭାବିଲି କି କାଲି ବ୍ଲଗ୍ ସୁଟ୍ କରିପାରିନି, ତ ସେଥିପାଇଁ ଆଜି ସକାଳୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି କି କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା ବୋଲି। ଆଉ ବାକି ମୁଁ ୟା ପୂର୍ବରୁ କହି ରଖୁଛି କି ଯେଉଁମାନେ ମୋର ଚ୍ୟାନେଲଟିକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ମୁଁ ପୋଷ୍ଟ କରୁଥିବା ସବୁ ଭିଡ଼ିଓ ଗୁଡ଼ାକ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଆଜିର ଦିନରେ ଆଉ କ'ଣ କ'ଣ ହେଉଛି, ସେସବୁ ଜାଣିବା ପାଇଁକି ଥାଆନ୍ତୁ ମୋ ସାଙ୍ଗରେ, ଷ୍ଟେ ଟ୍ୟୁନ୍। ବସ ବସ, ସେଠି ବସ ବସ। ଖୋଲ, କ'ଣ ଗିଫ୍ଟ? କ'ଣ ଗିଫ୍ଟ ଖୋଲ ତ। ଆରେ ଆରେ, ମୁଁ ଖୋଲି ଦଉଛି, ଆଣେ। ଏମିତି ଖୋଲନ୍ତିନି। ଦିଅ ଦିଅ ଦେ, ମତେ ଦିଅ। ସୁନା। ଆରେ ରେ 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 ରେ, ସାଇକେଲ! ବାহ!
ବସ ବେଟା।
ଚଲ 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 ଚଲ, ଆଇକୁ ଦେଖେଇ ଦିଅ ଆଇକୁ। ଚଲ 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 ଚଲ, ପେଡେଲ ମାର, ପେଡେଲ ପେଡେଲ ମାର, ପେଡେଲ ମାର। ସେ ଚଲେଇ ପାରୁନି, ଚଲେଇ ପାରୁ। ଆଇର ଦେହ ଅସୁସ୍ଥ, ଆଇ ଶୋଇଛନ୍ତି। ଦେଖ, ତାର ସରପ୍ରାଇଜ ଆସିଯାଇଛି। ଆସ ଇଆଡ଼େ ବେଟା, ବୁଲି ଆସ ବାବୁ, ଇଆଡ଼େ ବୁଲି ଆସ।
ଏଇଟା ଆଣିଛୁ।
ହୁଁ।
ଏଟା ଗୋଟେ ଗାଡ଼ି ଥିଲା।
ସେଟା ସିନା ସେଠି ଅଛି। ଆସ ଆସ ଆସ, କମ୍ କମ୍ କମ୍। ଟ୍ରଲି ବ୍ୟାଗଟାକୁ ବାଟରେ ପକେଇଛୁ।
ପାଇଡଲ ମାର, ପାଇଡଲ ମାର, ପାଇଡଲ ମାର। ହଁ, ଇନ।
ସେ ଚଲେଇ ପାରୁନି। अरे, तुम गिर जाते हो बेटा, तुम कैसे गिर जाते हो? ସେଟା କ'ଣ?
କୋଉଟା?
ଏଇଟା, ଏ ଗିଫ୍ଟଟା। ବାବୁ, ତୋର ଆଜି ଦିଟା ସରପ୍ରାଇଜ। ଏଇଟା କ'ଣଟା କି?
ଖୋଲୁଛି ଦେଖି। ଦେଖିଆ ବେଟା ଏବେ।
ଆ, ଏଇଠି ପଳିଆ, ଏଇଠି ପଳିଆ, ଏଇଠି ପଳିଆ। ପାପା କ'ଣ ଆଣିଛନ୍ତି ଦେଖିବା ଆ।
ପଡ଼ିଯିବ।
ବ୍ୟାଗକୁ ଯାନା ବେଟା, ଫ୍ରଣ୍ଟକୁ ଆସ। ଓ, ସେଟା ଓହ୍ଲେଇକି ଆସିବ। ହଉ, ସେଠି ରଖିଦେଇକି ଆ।
ଆ ଆ ତ ପଡ଼ିଯିବୁ।
ପଡ଼ିଯିବ। ଆରେ, ଏମିତି ଧରିକି ଦୌଡ଼ା ନା।
ଖୋଲ।
ଖୋଲ।
ହୁଁ, ର, ବସ୍ ବସ୍, ହେନ୍ତି ନାଇଁ।
ତମ ବ୍ୟାଗଟା ଖୋଲ, କାଢ଼ିଦିଅ, ବାହାର କରିଦିଅ।
ହୁଁ, ଧର ଗୋଟେ, ଧର, ର, ଧର। ହୁଁ, ଖୋଲ।
ଓ, ୱାଚ୍! ସେ ଗୋଟେ ଦିନର ସାରିଦବ। ଆରେ ବାह, ପାପା ତ ଆଜି ସରପ୍ରାଇଜ ଉପରେ ସରପ୍ରାଇଜ। Wow, nice! ଇଏ 2 ଦିନ ଯିବନି ଆର। ବେଟାଟା ଭାଙ୍ଗି ଦବୁନି ବେଟା, ଘଣ୍ଟାଟା ପିନ୍ଧିଥିବୁ। ଦେଖିଆ କେମିତି ହେଇଛି ବେଟା। ସୁନ୍ଦର ଦିଶୁଛି, ସୁନ୍ଦର ଦିଶୁଛି ତ? ବାବୁ, ତମେ କେତେ ଖୁସି, କେତେ ଖୁସି ବେଟା? ବହୁତ ଖୁସି। ସୁନୁ, ଇଆଡ଼େ ନା ତ ବେଟା, କେତେ ଖୁସି? ସେ ଆଉ କିଛି ଏକ୍ସପ୍ରେସ୍ କରିପାରୁନି ବର୍ତ୍ତମାନ, ସେ ପୁରା ସ୍ପିଚଲେସ୍ ହେଇଯାଇଛି। ସୁନୁଟା ଆଗକୁ ଆସନ୍ତି ବେଟା, ଗୋଟେ ଜାଗାରେ ବସିଲୁ କ'ଣ ପାଇଁ? ପଛକୁ ଟାଣିଦିଅ ସେ।
ଭଲ ହେଇଛି ନା?
ହୁଁ, ଭଲ ଲାଗୁଛି। ସ୍ପେଶାଲି ମୋତେ ୱାଚ୍ଟା ବହୁତ ଭଲ ଲାଗୁଛି। ହଉ ବେଟା, ତମେ ଖେଳୁଥାଅ। ଟାଇମ୍ ଆସିକି ହେଇଗଲାଣି କେତେ? 9:50। ଚଲୋ, ଆମେ ଏବେ କରିଦେବ ଆମର ଡିନର। ଆଉ ଆସିଲା ଏତିକି ଫ୍ରୁଟ୍ସ। ମମିର ଦେହ ଖରାପ, ସେଥିପାଇଁ କି ଏତିକି ଫ୍ରୁଟ୍ସ ଅଣା ହେଇଛି। ଏଇଟା ଆଣିଛନ୍ତି ଅଙ୍ଗୁରୁ।
ଭଲ ହେଇଛି ବେଟା। ଭଲ ହେଇଛି।
ଆଉ ଏଇଟା ଅରେଞ୍ଜ ଆଉ ଆପେଲ୍। ଓକେ, ତ ଏଗୁଡ଼ାକ ମୁଁ ଡଲାରେ ରଖିଦେବି ଫ୍ରୁଟ୍ ବାସ୍କେଟ୍ରେ। ତ ଆଉ ଡିନର୍ ପାଇଁକି ବାହାରୁ ନେଇ ଆସିଲେ ଆଜି ରୁମାଲି ରୋଟି ଆଉ ମଞ୍ଚୁରିଆନ୍, because ମମିର ଦେହ ପୁରା ଅସୁସ୍ଥ, ତ ମୁଁ କିଛି ବନେଇ ପାରିଲିନି, ସେଥିପାଇଁ କି ବାହାରୁ ନେଇ ଆସିଛନ୍ତି ସେ ଆଜି।
ନା କଣ ବେ? ଆଉ ଠିକ ଠାକ ପହଞ୍ଚିଲୁ ତ?
ଚલો, ଡିନର କରିଦେବୁ ଆମେ ଏବେ। ଆଉ ଜଣେ ସକାଳୁ ଉଠିକି ମୁହଁ ନ ଧୋଇକି ଆସିକି ଧରି ନେଲା ତାର ଗାଡ଼ି। ଏବେଟା ଗାଡ଼ିଟା ଏମିତି କ'ଣ କରିଦେଇଛୁ? ଉଲ୍ଟା ପାଲ୍ଟା କରି ପକେଇ ଦେଇଛୁ ଗାଡ଼ିଟା। ହୁଁ, ଏମିତି କାହିଁ କରୁଛୁ? ଗାଡ଼ିଟାକୁ ସିଧା କରି ଚଲଉନୁ। ହଁ ବେଟା, ଭାଙ୍ଗିଦେବୁ ଗାଡ଼ିଟାକୁ। ଭାଙ୍ଗିଦେଲେ ଆଉ କିଛି ଚଲେଇ ପାରିବୁନି। ଆଉ ମମି, ତୋର ଦେହ ଏବେ କେମିତି ଲାଗୁଛି? ଭଲ ଲାଗୁଛି ନା ଟିକେ?
ବେଟା, ସିଧା କରିକି ଚଲା ଗାଡ଼ି। ଆଉ ଗୋଟେ ପିଲା ସକାଳୁ ଉଠିକି ମୁହଁ ଧୋଇନି, ଆସିକି ଗାଡ଼ି ଚଲେଇବା ଆରମ୍ଭ କରିଦେଲାଣି। ଥଣ୍ଡା ହେଲାଣି ବେଟା? ଦେଖି ନାକ, ଦେଖି ନାକ। ଥଣ୍ଡା ହେଲାଣି ବେଟା? ଆଇର ଆଇ गिर गई। କେମିତି ବେଟା, ଆଇ କେମିତି ପଡ଼ିଗଲା ବେଟା? कहाँ पे गिर गई बेटा? ବାଥରୁମରେ ପଡ଼ି ଯାଇଛି I. ବାଥରୁମରେ I କେମିତି ପଡ଼ିଗଲା ବେଟା? आई बाथरूम में कैसे गिर गई बेटा? ହଉ, ତୁ ଖାଇଦେ, ଆପଲ୍ ଖାଇଦେ। ଆଇକୁ ବାନ୍ତି ହେଇଗଲା। ଅ ଅ କରିକି ବାନ୍ତି କରିଦେଲା। ପଡ଼ିଯିବ, ପଡ଼ିଯିବ, ସେଉ ପଡ଼ିଯିବ। ର, ଆରେ ଆରାମସେ, ଆରାମସେ ରହ। ସେଉ ପଡ଼ିଲା। ରଖ, ରଖ, ପ୍ଲେଟଟା ଉପରେ ରଖ, ପ୍ଲେଟଟା ଉପରେ ରଖ। ଆରେ ବେଟା, ପଡ଼ିଯିବ ବେଟା, ଆପଲ୍ ଗୁଡ଼ାକ ସବୁ ପଡ଼ିଯିବ। ଦିଅ ତ, ଏଠି ଉପରେ ରଖୁଛି, ଏଠୁ ଗୋଟେ ଗୋଟେ ନେଇକି ଖା। ତ ମୁଁ ଏବେ ଟିକେ ଖାଇଦେବି, ପଖାଳ ଅଛି, କାହିଁକିନା ମୋତେ ଟିକେ ଡିହାଇଡ୍ରେସନ୍ ଟାଇପ୍ର ଲାଗୁଛି, ତ ପଖାଳ ଟିକେ ଖାଇଦେବି। ଆଉ ଏପଟରେ ଫୁଲକୋବି ତରକାରୀ ହେବ ବୋଲି ଫୁଲକୋବି ଆଉ ଆଳୁକୁ ଭାଜୁଛି ବର୍ତ୍ତମାନ। ସେଇଥିରୁ ଟିକେ ନେଇକିନା ମୁଁ ପଖାଳ ଖାଇଦେବି ଆଜି। ଆଉ ବ୍ରେକଫାଷ୍ଟରେ କିଛି ଖାଇବାକୁ ଇଚ୍ଛା ହେଉନି ମୋତେ, ଗରମ ବି ଟିକେ ଟିକେ ହେଇକି ଆସିଲାଣି, ତ ସେଥିପାଇଁ ପଖାଳ ଟିକେ ଖାଇଦେବି। ଆଉ ଏଥିରୁ ଟିକେ ପିଆଜ ନେବି ଆଉ ଏ ଲେମ୍ବୁଟାକୁ କାଟିକି ଲେମ୍ବୁ ଚକଟିକି ଖାଇବି। ପଖାଳଟା ବହୁତ ଭଲ ଲାଗିବ ଖାଇବା ପାଇଁକି। Hello guys, welcome back to a new fresh vlog. ତ ଆଜି ମର୍ଣ୍ଣିଂରେ ମୁଁ କିଛି ବ୍ରେକଫାଷ୍ଟ କରିଲିନି, କାହିଁକିନା ମୋତେ ଟିକେ ଦେହଟା ଭଲ ଲାଗୁନଥିଲା, ଟିକେ ଡିହାଇଡ୍ରେସନ୍ ହେଇଗଲା ଟାଇପ୍ର ଲାଗୁଥିଲା। ତ ସେଥିପାଇଁକି ମୁଁ ଡିସାଇଡ଼୍ କଲି ଯେ ମୁଁ ଆଉ ବ୍ରେକଫାଷ୍ଟରେ କିଛି ଖାଇବିନି ଆଉ ଡାଇରେକ୍ଟ ଗାଧେଇକିନା ପଖାଳ ଖାଇବି ବୋଲି। ଗରମ ବି ଟିକେ ଟିକେ ପଡ଼ିକି ଆସିଲାଣି, ତ ସେଥିପାଇଁକି ମୁଁ ପଖାଳ ଖାଇବି ବୋଲି ଡିସାଇଡ଼୍ କଲି। ତ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି କିଚେନ୍କୁ ଆଉ ପଖାଳ ପାଇଁ ସବୁ ରେଡ଼ି କରିଦେଲିଣି। ମୁଁ ଆଜି ଫୁଲକୋବି ଆଉ ଆଳୁ ଝୋଳ ବନେଇବି ଲଞ୍ଚ ପାଇଁ। ତ ସେଇ ଫୁଲକୋବି ଆଉ ଆଳୁ ଫ୍ରାଏ ହେଇଯାଇଛି ଅଲରେଡ଼ି ଆଉ ମୁଁ ପଖାଳ ରେଡ଼ି କରି ରଖିଦେଇଛି। ଲେମ୍ବୁ ଆଉ ପିଆଜ ଆଉ ଲୁଣ ଏଇଟା ପୁରା ଚକଟି ଦେବି ଭଲସେ। ଆପଣମାନେ ତ ଜାଣିଥିବେ, ଓଡ଼ିଆ ଲୋକମାନଙ୍କର ପ୍ରିୟ ହେଉଛି ପଖାଳ, ଆଉ ତା ସାଙ୍ଗରେ କିଛି ମାନେ ପୋଡ଼ାପୋଡ଼ି ଜିନିଷ, ଚକଟା ଚକଟି ଆଉ ଲେମ୍ବୁ ଲୁଣର ପାଗ, ଆଚାର, କାକୁଡ଼ି, ଏସବୁ ଜିନିଷ ତ ବହୁତ ଟେଷ୍ଟି ଲାଗେ ବୋଲି ଆପଣମାନେ ଜାଣିଥିବେ। ତ ସେମିତି ଟାଇପ୍ର ମୁଁ ଆଜି ପ୍ରିପାରେସନ୍ କରିଛି ପଖାଳ ଖାଇବି ବୋଲି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଅନ୍ କରିକି ମୁଁ ଦେଖାଉଛି ଆପଣମାନଙ୍କୁ। ଦିଶୁଥିବ ଏଠି ଅଛି ବୋଲି ପଖାଳ ଆଉ ଭଜା। ଆଉ ସେପଟରେ ମୋର ତାଟିଆରେ ରଖିଛି ମୁଁ ଲେମ୍ବୁ ଆଉ ପିଆଜ। ତ ଦେଖୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି କେମିତି କ'ଣ ରେଡ଼ି କରିଛି ମୁଁ ପଖାଳ ଖାଇବା ପାଇଁକି। ତ ଏଇଟା ପଖାଳ ସେଦିନ ବନେଇ ଦେଇଥିଲି, ଯେଉଁ କାଲି ଭାତ ଯାହା ବଳିଥିଲା ସେଥିରେ ବନେଇ ଦେଇଥିଲି ପଖାଳ। ଆଉ ଏଇ ଫୁଲକୋବି ଆଳୁ ଭାଜି ଦେଇଥିଲି ମୁଁ ଝୋଳ କରିବା ପାଇଁକି, ସେଇଟା ନେଇଛି। ଆଉ ଏଥିରେ ଲେମ୍ବୁ ଆଉ କଟା ପିଆଜ ଆଉ ଲୁଣ ନେଇଛି। ଏଇଟା ଚକଟିକିନା ମୁଁ ବର୍ତ୍ତମାନ ଖାଇବି। ତ ଚାଲନ୍ତୁ, ବହୁତ ଜୋରେ ଭୋକ ହେଲାଣି, ମୁଁ ଫଟାଫଟ ଖାଇଦିଏ ପଖାଳ। କେମିତି ଚାଟି ପକଉଛି ଖାଇବ ବୋଲି।
ମାମା ଚକୁଟି ଦବ।
କ'ଣ ଏଇଟା କରୁଛୁ ତୁ? ଆରେ, ଗୋଟେ ଫୁଲକୋବି ଏକାଥର ଖାଇଦେଲୁ। ର ବେଟା, ମୋତେ ଟିକେ ଖାଇବା ପାଇଁ ଦେ, ମୁଁ ତୋତେ ଖୁଆଉଛି, ର।